ଗତ 2019 ମସିହା ମେ ମାସ 3 ତାରିଖରେ ହୋଇଥିବା ଫନି ବାତ୍ୟାରେ ନିମାପଡ଼ା ବ୍ଲକର ବହୁ ପାନ ବର୍ଜ ଭାଙ୍ଗିଥିଲା। ମାତ୍ର ଅଦ୍ୟାବଧି ସେମାନଙ୍କୁ ସରକାରୀ ସହାୟତା ମିଳିନଥିବା ବେଳେ ଉଦ୍ୟାନ ବିଭାଗ ତରଫରୁ ଗତ 2 ଦିନ ତଳେ ପାନ ବର୍ଜ ଭାଙ୍ଗିଥିବା ଚାଷୀଙ୍କ ଫଟୋ ଉଠାଯାଇଥିଲା। ମାତ୍ର ପ୍ରକୃତ ପାନ ବର୍ଜ ଭାଙ୍ଗିଥିବା ଚାଷୀଙ୍କ ଫଟୋ ଉଠା ନଯାଇ ଯାହାର ଭାଙ୍ଗି ନଥିଲା ସେମାନଙ୍କର ଫଟୋ ଉଠାଯାଉଥିବା ଜାଣି ଚାଷୀମାନେ ଉକ୍ତ କର୍ମଚାରୀଙ୍କୁ ପଚାରିବାରେ ବ୍ଲକରୁ ଅର୍ଡର ଆସିଛି, ଯାହାର ଆମେ ତାରି ଫଟୋ ଉଠାଇବୁ ବୋଲି କହି ଗ୍ରାମରୁ ଫେରି
ଦେଖନ୍ତୁ, ଗତ ଫନି ମହାବାତ୍ୟା ଯେଉଁ ହେଇଥିଲା, ତା ଦେହରେ ନିମାପଡ଼ାର ସମସ୍ତ ପାନବର୍ଜ ଚାଷ ଉଜୁଡ଼ି ଯାଇଥିଲା, ଯେଉଁଥିପାଇଁ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାରଙ୍କ ସହଯୋଗରେ ଚାଷୀଙ୍କୁ ପାନବର୍ଜ ସହାୟତା ମିଳିବା କଥା। 2 ବର୍ଷ ଧରି ଯୋଗ୍ୟ ହିତାଧିକାରୀ ନିମାପଡ଼ା ଉଦ୍ୟାନ ବିଭାଗ ତାଲିକା ପ୍ରସ୍ତୁତ କରିପାରୁନି।
ସହିତ ଗୋଟିଏ କଥା ମୁଁ କହୁଛି, ଗଲା 3 ବର୍ଷ ଧରି 2019ରେ ଫନି, 2020ରେ ଅମ୍ଫାନ, 2021ରେ ୟସ୍ ହେଇଛି। ଓଡ଼ିଶା ବହୁତ ପଛକୁ ଯାଇଛି। ପ୍ରତିବର୍ଷ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି ଏବଂ କୋଟି କୋଟି, ହଜାର ହଜାର କୋଟି ଟଙ୍କା ଦାନ କରିଛନ୍ତି। ଫନି କ୍ଷୟକ୍ଷତି ମଧ୍ୟ ଆଜି ପର୍ଯ୍ୟନ୍ତ ସବୁ ମାନେ ହିତାଧିକାରୀ ପାଇନାହାନ୍ତି। ଦଳୀୟ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନେ ତାକୁ ହାତେଇ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ଫନିର କ୍ଷୟକ୍ଷତି ମିଳିନାହିଁ। ଅମ୍ଫାନର ମଧ୍ୟ ଏଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଠି ବସିବାର କାରଣ ହେଉଛି, ଏଠି ଯେଉଁ ପାନବରଜ ଚାଷୀ ହିତାଧିକାରୀ ଅଛନ୍ତି, ସେଠି କ'ଣ ହେଇଛି, ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି ଖଟେଇର, ମାନେ କବି ଖଟେଇ, ଯେ ପ୍ରଦୀପ ଖଟେଇ, ତାଙ୍କ ୱାଇଫ୍ ଚେୟାରମ୍ୟାନ୍, ସେ କିନ୍ତୁ ଏଠି ଚେୟାରମ୍ୟାନ୍। ତାଙ୍କ ମନ ଇଚ୍ଛାରେ ସେ ଏଠି ଲିଷ୍ଟ କରୁଛନ୍ତି। ସେ ଲିଷ୍ଟ କରି 300 ଜଣଙ୍କର ନାଁ ଦେଉଛନ୍ତି, ହରାଜ 800 ଜଣଙ୍କର ଆସିଛି। କ'ଣ ପାଇଁ ଏଠି ଏମିତି ମନୋପଲି ଚାଲିଛି? ସେମାନେ ତାଙ୍କରି ଲୋକମାନଙ୍କର ମାନେ ଚିଠା କରି ଦେବେ, ସେଇମାନେ ହିଁ କେବଳ ପାଇବେ। ଏକଥା କଦାପି ହେଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଏ ଅନ୍ୟାୟକୁ ବରଦାସ୍ତ କରିବ ନାହିଁ। ଏ ଯଦି ଅନ୍ୟାୟ ହେବ, ତାହେଲେ ଆଗକୁ ଏ ଆନ୍ଦୋଳନ ଜିଲ୍ଲାପାଳଙ୍କ ପାଖକୁ ଯିବ ଏବଂ ଆମେ ଏହାର ନିଶ୍ଚିତ ଜବାବ ଦେବୁ। ଏଇଥିପାଇଁ ଆମେ ଆଜି ସମସ୍ତେ ଏଠି ବସିଛୁ। ଇଏ ନିଶ୍ଚିତ ସମାଧାନ ହେବା କଥା। ଏ ସମାଧାନ ହେବ ମଧ୍ୟ। ସମସ୍ତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ପାନବରଜ ପାଇବା ପାଇଁ ଯୋଗ୍ୟ ହେବେ, ତାହେଲେ ଯାଇ ଆମେ ଇଏ ଆନ୍ଦୋଳନ ବନ୍ଦ କରିବୁ, ନଥବା ଏ ଆନ୍ଦୋଳନ ଏମିତି ଆଗକୁ ଚାଲି ରହିବ।
ଯାଇଥିଲେ। ଏହାର ପ୍ରତିବାଦରେ ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତର ଚାଷୀମାନେ ବ୍ଲକ ଘେରାଉ କରିଥିଲେ ଏବଂ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ବିଡିଓ ମନୋଜ ମେହେରାଙ୍କ ନେତୃତ୍ୱରେ ଦେଇଥିଲେ।
କିଛି ନାହିଁ, ସେମାନଙ୍କୁ ଦିଆହେଉଛି। ଯେଉଁ ଲୋକ ପ୍ରକୃତ ଲୋକ, ଯେଉଁମାନେ ପାଇବା ଲୋକ, ସେମାନେ ପାଉନାହାନ୍ତି ଉପରକୁ।
ଫନି ବାତ୍ୟାରେ ପ୍ରକୃତ ପାନବର୍ଜ ଭାଙ୍ଗିଥିବା ଚାଷୀଙ୍କୁ ଚିହ୍ନଟ କରାଯାଇ ସରକାରୀ ସହାୟତା ପ୍ରଦାନ ଲାଗି ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ନିମାପଡ଼ା ବିଡିଓ ଏହାର ତଦନ୍ତ କରି ପଦକ୍ଷେପ ନେବେ ବୋଲି ଘେରିଥିବା ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଘେରାଉରୁ ଓହରିଥିଲେ। ପୁରୀ ଜିଲ୍ଲାରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।